Arundhati Jewellers presents ଆଜିର ଖବର।
ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହେବେ ମମତା। ନିର୍ବାଚନ ଫଳାଫଳକୁ ନେଇ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହେବାକୁ ପ୍ରସ୍ତୁତ ହେଉଛି ତୃଣମୂଳ କଂଗ୍ରେସ। ନିର୍ବାଚନରେ ବ୍ୟାପକ ଅନିୟମିତତା ଓ ରିଗିଂ ଅଭିଯୋଗ ଆଣିଛି ତୃଣମୂଳ କଂଗ୍ରେସ। 100ରୁ ଅଧିକ ଆସନରେ ଜାଲିଆତି ହୋଇଥିବା ଅଭିଯୋଗ କରି ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇନାହାନ୍ତି ମମତା ବାନାର୍ଜୀ। ତାମିଲନାଡୁରେ ସରକାର ଗଢ଼ିବେ ବିଜୟ। ରାଜ୍ୟପାଳଙ୍କୁ ଭେଟି ଦାବିପତ୍ର ପ୍ରଦାନ। ଟିଭିକେକୁ ସମର୍ଥନ ଜଣାଇଲା କଂଗ୍ରେସ। ଆଗାମୀ ପୌର ଓ 2029 ଲୋକସଭା ଏକାଠି ଲଢ଼ିବାକୁ ବୁଝାମଣା। ଥାଲାପତିଙ୍କ ସହ ହାତ ମିଶାଇବା ପରେ ଚିଇଙ୍କି ଉଠିଲା ଡିଏମ୍କେ। କହିଲା, ପଛରୁ ଛୁରୀ ମାରିଛି କଂଗ୍ରେସ। ଏପଟେ ସମର୍ଥନ ପ୍ରସଙ୍ଗରେ ଏଆଇଏଡିଏମ୍କେରେ ଫାଟ। ରାଜଧାନୀରେ ଆପାର୍ଟମେଣ୍ଟରେ ଭୟାବହ ଅଗ୍ନିକାଣ୍ଡରେ 3 ମୃତ। ପ୍ରାଥମିକ ତଦନ୍ତରୁ ବିଦ୍ୟୁତ୍ ସର୍ଟ ସର୍କିଟରୁ ଲକ୍ଷ୍ମୀସାଗର ବାସନ୍ତୀ ଭିଲ୍ଲାରେ ଅଗ୍ନିକାଣ୍ଡ ସନ୍ଦେହ। ଅଣନିଶ୍ୱାସୀ ହୋଇ ପ୍ରାଣ ହରାଇଲେ ସିକ୍ୟୁରିଟି ଗାର୍ଡ ଦମ୍ପତି ଓ ନାତୁଣୀ। ଆପାର୍ଟମେଣ୍ଟରେ ବିଦ୍ୟୁତ୍ ନିରାପତ୍ତା ନେଇ ଉଠିଲା ପ୍ରଶ୍ନ। ପୁରୁଣା ଆପାର୍ଟମେଣ୍ଟରେ ନଥିଲା ଅଗ୍ନି ନିରାପତ୍ତା ଓ ସ୍ପ୍ରିଙ୍କଲର ବ୍ୟବସ୍ଥା। ନ୍ୟାୟ ମାଗୁଥିଲେ ଗର୍ଭବତୀ ମହିଳା, ଟାଙ୍ଗିଆରେ ହାଣି ହତ୍ୟା କଲା ଦିଅର। ମାର ଶେଷ ଚିତ୍କାର ଶୁଣିଲା 3 ବର୍ଷର ଝିଅ। ହିଞ୍ଜିଳି ଥାନା ଖରିଡ଼ା ଗାଁ ବର୍ବର ହତ୍ୟା ମାମଲାରେ 3 ଅଟକ। ସେପଟେ ହିଞ୍ଜିଳି ବିଭତ୍ସ ହତ୍ୟାକାଣ୍ଡ ନେଇ ମୋହନଙ୍କୁ ନବୀନଙ୍କ ଚିଠି। କହିଲେ, ଓଡ଼ିଶାର ବିବେକକୁ ଏହି ଦୃଶ୍ୟ ଦୋହଲାଇଛି। ପୋଲିସର ନିଷ୍କ୍ରିୟତା ଉପରେ ଉଠାଇଲେ ପ୍ରଶ୍ନ। ଶାନ୍ତି ପ୍ରସ୍ତାବ ପରେ ବଢ଼ିବ କି ଇସ୍ରାଏଲ ଆମେରିକା ତିକ୍ତତା? ଇସ୍ରାଏଲର ବିନାଶର ଧମକ ବରଦାସ୍ତ କରାଯିବ ନାହିଁ। ଟ୍ରମ୍ପଙ୍କ ଶାନ୍ତି ପ୍ରସ୍ତାବ ପରେ ଇସ୍ରାଏଲ ଶିବିରରେ ତୀବ୍ର ଅସନ୍ତୋଷ। ଶେଷ ମୁହୂର୍ତ୍ତରେ ଆମେରିକାର କୋହଳ ମନୋଭାବକୁ ନେଇ ଚିନ୍ତା ବ୍ୟକ୍ତ। ୟୁଏସ୍ର ଉପର ଠାଉରିଆ ଚୁକ୍ତିକୁ ଇସ୍ରାଏଲ ଗ୍ରହଣ ନ କରିବାକୁ ସଂକେତ। ଏବଂ ସୁଧୀରଙ୍କ ଉନ୍ନତି ସହି ପାରୁନଥିଲେ ଭାଉଜ। ହତ୍ୟାକାଣ୍ଡ ପଛରେ ପରିବାର ଶତ୍ରୁତା ଓ ବ୍ୟବସାୟିକ ଈର୍ଷା। ଗୋପାଳପୁର ବ୍ୟବସାୟୀ ସୁଧୀର ପାତ୍ରଙ୍କ ହତ୍ୟାର 15 ଦିନ ପରେ ମୁହଁ ଖୋଲିଲେ ପତ୍ନୀ ରଶ୍ମିତା। କହିଲେ, ଝିଆରୀ ପୁତୁରା ମୋହରା। ପ୍ରକୃତ ମାଷ୍ଟର ମାଇଣ୍ଡ ନିବେଦିତାଙ୍କ ମା ଓ ମାମୁଁ। ପୁଅର ହତ୍ୟାକାରୀଙ୍କୁ ଫାଶୀ ଦାବି କଲେ ସୁଧୀରଙ୍କ ମା।